ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆ କେ ସ୍ୱାଗତ। ବରଗଡ଼ ଟାଉନ ଉପର 13, 12 ଆର୍ 3 ୱାର୍ଡ ନମ୍ବର ର ଅଞ୍ଚଳବାସୀ ମିଶି କରି କରୁଛନ୍ ବଢ଼େଟା ଆନ୍ଦୋଳନ। ଦେଖିପାରୁଥିବେ, ସିଧାସଳଖ ଗାଡ଼ି ମୋଟର ବସ୍ ଯେନ୍ଟା ରହିଛେ, ସବୁ ସିଧାସଳଖ ଗାଡ଼ିକେ ଆଡ଼ କରିକି ରଖି ନେଇଛନ୍। କେନ୍ସି ଗାଡ଼ି ଇଫାଲୁ ଯାଇ ନା ପାରବାର୍ କି ସେଫାଲୁ ଆସି ନା ପାରବାର୍। କାଣା ଦାବି ରହିଛେ? ଯେନ୍ଟାକି ଆଗକେ ପଞ୍ଚାୟତ କଲେଜ ରହିଛେ, ଆର୍ ଇଟା ଯେହେତୁ ରାସ୍ତା ଛୋଟ ହଉଛେ, ଚଉଡ଼ା କରାଯାଉ, ଜବରଦଖଲ ଯେନ୍ମାନେ କରିଛନ୍ ଭଙ୍ଗା ଯାଉ ବୋଲିକିରି ତାଙ୍କର ଦାବି ରହିଛେ। ସିଧାସଳଖ ଆନ୍ଦୋଳନ ସ୍ଥଳୀକେ ଆମେ ପହଞ୍ଚିଛୁ। ଦେଖିପାରୁଥିବେ, ଲେଡ଼ିସ୍ ମାନେ ବି ଅଛନ୍, ଜେଣ୍ଟସ୍ ମାନେ ବି ଅଛନ୍, ବିଭିନ୍ନ ଆଜ୍ଞା ମାନେ ବି ଅଛନ୍। ତାଙ୍କର ମତାମତ ନେମା। କାଣା ଦାବି ରହିଛେ ଆର୍ ରାସ୍ତା କାଁ କରି ବନ୍ଦ କରିଛନ୍?
ଆଜ୍ଞା, SP office ଛକ ନୁ ପଞ୍ଚାୟତ କଲେଜ ରୋଡ ଆମର ଦେଖୁନ୍ ଆଜ୍ଞା, କେତେ କାଳୀ ମନ୍ଦିର ଛକ ଆଜ୍ଞା। ଆପଣ ଯାଉନ୍, ଏକ ତାମାନେ ଘଣ୍ଟା ଦେଢ଼ ଘଣ୍ଟାଟେ ଲେଖାନ୍ ଅଟକିବାର ପଡୁଛି ଆଜ୍ଞା। ଯଦି ଗୋଟେ ବସ୍ଟେ ପଳେଇ ଆଉଛେ କି ମ୍ୟୁନିସିପାଲିଟି ସ୍କୁଲ ବସ୍ ବି ଯାଉଛେ, ମ୍ୟୁନିସିପାଲିଟି ଗାଡ଼ିଟେ ରହିଯାଉଛେ ଆଜ୍ଞା।
ସ୍କୁଲ ବସ୍ ମାନେ ବି ଯାଉଛନ୍
ବାଟୁ ଯଦି ଆମ୍ବୁଲାନ୍ସଟେ ବି ଯିବା ଆଜ୍ଞା, ପେସେଣ୍ଟ ମରିଯିବା ଆଜ୍ଞା। ଏ ବାଟୁ ଆଉ ବାଟୁ ଯେତିକି ଗାଏ ଦାମୁର ବି ଅଛନ୍, ତାପରେ ଦୁଇ ସାଇଡ୍ ଡ୍ରେନ୍ ଅଛେ, ଇନୁ ହଷ୍ଟେଲ ଅଛେ, କଲେଜ ଅଛେ। ଇ ଜାଗାନୁ ବହୁତ ବାଇପାସ୍ ଗାଁ ମାନେ ବି ବହୁତ ଅଛେ, ବହୁତ ଭେଡ଼େନ୍ ଫେଡ଼େନ୍ ସବୁ ଯିବାର ଲାଗି ରାସ୍ତା ଅଛି, ବାଇପାସ୍ ରାସ୍ତା ମାନେ ବି ଅଛେ। ଏ ବାଟୁ ଖଣ୍ଡପାଲିକେ ବି ବାଇପାସ୍ ବ୍ରିଜଟେ ବି ମରଲାନ। ଏ ବାଟୁ ଲୋକ ବହୁତ ସମ୍ମୁଖୀନ କରୁଛନ୍ ଏଇ ରୋଡ଼କେ। ବହୁତ ଲୋକ ତାମାନେ ଚଳାଚଳ ଲାଗି ବହୁତ ତାମାନେ ସୁବିଧା ବି ହଉଛେ ଆର୍ ଲୋକ ପାସ୍ ବି ପଡୁଛେ। କିନ୍ତୁ ଏଇ ରୋଡ଼ଟା ଏତ୍କି ଜାମ୍ ହଉଛେ ଆଜ୍ଞା, ଛୁଆମାନେ ଯିବାରଟା ମୁସ୍କିଲ ହେଇଯାଉଛେ। କେନ୍ ଛୁଆକେ ପଠାବ, କେନ୍ ନାସ୍ତାଟେ ଘିନି ବୋଲେ, କି କାଣାଟେ ଘିନି ଯିବା ବୋଲେ ଆଜ୍ଞା ଡରୁଛନ୍। ଆର୍ ଏଇ ଜାଗାନୁ ମରବାରଟା ତ ସୁନିଶ୍ଚିତ ଏଇଟା ଆଜ୍ଞା। ଗୋଟେ ବସ୍ ଠିଆ ହେଇଛି, ଆପଣ ଦେଖୁନ୍, ତାର ଜାଗା ତାର ଏଇଟା ଦେଖିଦଉନ୍, ଭାବି ଦଉନ୍ କି ସାଇକେଲଟେ ଗୋଟେ କେନ୍ ବାଟୁ ଯିବା କି ମୋଟର ସାଇକେଲଟେ କେନ୍ ଆଡ଼ୁ ଯିବା, କାରଟେ ଆବା କେନ୍ ଆଡ଼ୁ ଯିବା ଆଜ୍ଞା, ଏଇଟା କହୁନ୍।
କି ସାମ୍ନା ଆଡୁ କାରଟେ ଆସୁଥିଲେ।
ଆର୍ ଆଗରେ ଟ୍ରାନ୍ସଫର୍ମର ରଖି ନଉଛନ୍, ଯେନ୍ଟାକି ବିପଜ୍ଜନକ ତାମାନେ ଅଛେ ଆଜ୍ଞା।
କେତେ ବଜେ ନୁ ଏଇଟା ବସଲେନ?
ଆମେ ହେଇଗଲାନ ଘଣ୍ଟେ ଖଣ୍ଡେ ଉପରେ ବସିଲୁନ ଏଇଟା। ଆର୍ ଆମେ ଆଜ୍ଞା ଲେଖିକିରି ନାଇଁ ଦେଇ, ଆମେ ସରକାର ଆମକୁ ଆମେ ଚାହୁଁଛୁ, ଆମେ ଆଜ୍ଞା ପ୍ରଶାସନ ଯେନ୍ଟା ଚାହୁଁଛେ ତାମାନେ ସବୁଆଡ଼ୁ ତାମାନେ ଭଙ୍ଗାରୁଞ୍ଜା କରୁଛେ, ସବୁଆଡ଼ୁ ଏଇଟା ତାମାନେ ଏକ୍ସପେରିମେଣ୍ଟ ହଟଉଛେ ବୋଲେ ଆମେ ବି ଚାହୁଁଛୁ ଯେ ପଞ୍ଚାୟତ କଲେଜର ରୋଡ଼ର ଯେତ୍କି ଆମେ ପଡ଼ା ବାସିନ୍ଦା ଅଛୁଁ, ଇନୁ 12 ନମ୍ବର ୱାର୍ଡ଼ ଅଛେ, 13 ନମ୍ବର ୱାର୍ଡ଼ ଅଛେ, 3 ନମ୍ବର ୱାର୍ଡ଼ ଅଛେ, ଆମର ତିନି ଜଣଙ୍କର ସହମତିରେ ଆମେ ତମ ସମସ୍ତେ ଗୋଟେ ମିଟିଂଟେ ବସିକିରି ଏ ଜିନିଷଟା ରାସ୍ତା ରୋକ କର୍ମୁ ବୋଲିକିରି ଭାବଲୁ।
କାହାକେ ଲେଖିକି ଦେଇଥିଲେ ଭେଲ?
ଆଉ ଏଟାକେ ଆମେ ତାମାନେ ସରକାରକେ ବି ଆମେ ଜଣାବାର ଲାଗି ଚାହୁଁଛୁ କି ତାମାନେ ଏଇ ରାସ୍ତାଟା ପ୍ରତିକରଣ ହଉ ବୋଲିକିରି।
ଠିକ ଅଛି, ମା ମାନଙ୍କର ପ୍ରତିକ୍ରିୟା ନେମା। କିନ୍ତୁ ଆର ସାଇଡ୍ ବି ମୁଇଁ ଦେଖଉଛେ, ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ଯେନ୍ ଅଛନ୍, ଦେଖିପାରୁଥିବେ। ଇ ସାଇଡ୍ରୁ ସେଫାଲ କେହି ଯାଇ ନା ପାରବାର୍ କି ସେଫାଲୁ ଇଫାଲ ଆସି ନା ପାରବାର୍। ଦେଖିପାରୁଥିବେ, ହଜାର ହଜାର ଛାତ୍ରଛାତ୍ରୀ ମାନେ ଗଲେ ଅଟକିଛନ୍, ସେ ସାଇଡ୍ ଗଲେ, ଇ ସାଇଡ୍ ଗଲେ ଆଜ୍ଞା।
ରୋଡ ଉପରେ ଟ୍ରାନ୍ସଫର୍ମର ଅଛି, ଏଇଟା ବି ଦେଖ, ଏଇଟା ରୋଡ ଉପରେ ଦେଖୁନ୍, ଏଇଟା ଟ୍ରାନ୍ସଫର୍ମର ଅଛି।
ହଁ,
ତାরপরে ସେନୁ ଆଡ଼କେ ଟିକେ ଆଉ ଟିକେ ଆଗକେ ବୋଲେ ଏଇଟା ଗୋଟେ ଯାଇଛେ ବରଗଡ଼ ହାଟପଦାକେ ମେନ୍ ରାସ୍ତାଟେ ଯାଇଛେ ଏଇଟା, ବୁଝିଲେ। ଏଇ ସାଇଡ଼୍ରେ
ଦେଖିପାରୁଥିବେ, ଆଗକେ ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ଅଟକିଛନ୍ ବର୍ତ୍ତମାନ।
ସବୁ ଷ୍ଟୁଡେଣ୍ଟ ଅଛନ୍। ଇନୁ ସବୁ ପୁରା ଝଗଡ଼ା କଚଡ଼ା।
ତ ଦେଖିପାରୁଥିବେ, ରୋଡଟା ଯେହେତୁ ରହିଛେ ଆର୍ ଟ୍ରାନ୍ସଫର୍ମର ବି ରହିଛେ, ତ ଇ ଜାଗାରେ କେନ୍ତି କରି ଜାନା ଆନା ହେବା ବୋଲିକରି ଅଭିଯୋଗ ରହିଛେ।
ତାପରେ ଇ ଝଗଡ଼ା କଚଡ଼ା ବି ମ୍ୟୁନିସିପାଲିଟିର ସର୍ଭିସ୍ ଜିରୋ ହେ।
ହଁ,
ଏଇଟା ଡେଲି, ଏଇଟା ଆମେ ଡେଲି ଝଗଡ଼ା ଲାଗୁଛୁ ଏଥିର୍ଲାଗି।
ସଫାସୁତୁରା ବି ନା ରହବା।
ଏଇଟା ମାନେ ମଇଳା ଗଦା ନୁହେଁ, ଜବରଦସ୍ତି ଆଣିକିରି ଗଦଉଛନ୍। ଏ ଟ୍ରାନ୍ସଫର୍ମର ବି ଜବରଦସ୍ତି ଲଗା ହେଇଛେ।
ତ ମାନେ ରୋଡ ସାଇଡ୍ରେ ବି ଟ୍ରାନ୍ସଫର୍ମର ରହିବାଟା ଗଲେ ସୁରକ୍ଷିତ ନୁହେଁ। ସେ କାର ହାତ ହୁତି ବାଜିଗଲେ ଗଲେ ଅନେକ କଥା ଅଛି, ସେଥିର ଉପରେ ଗଲେ ଚିନ୍ତା କରବାର କଥା। ଆପଣମାନେ ଦେଖିପାରୁଥିବେ, କଲେଜ ଷ୍ଟୁଡେଣ୍ଟ ମାନେ ବି କେତେବେଲୁ ଅଟକିଲେ ନ ଗଲେ କେ ଜାନେ, ସିଆଡ଼େ ହଇରାଣ ହଉଛନ୍। ଇଆଡ଼େ ଗଲେ ଦେଖିପାରୁଥିବେ, ଗୋଟେ ଚାପା ଉତ୍ତେଜନା ରହିଛେ ବୋଲି ଆମେ କହିପାରମା। ଯେନ୍ ମାନେ ଆଗକେ ବଢ଼ି ନା ପାରବାର, ପଛକେ ଘୁଚୁଛନ୍। କେନର ତୁମେ?
ରଥ।
କେତେବେଲେ ଅଟକିଲନ?
10 ମିନିଟ୍ ହେଲା।
ଟିକେ ହଇରାଣ ହଉଛେ।
ହଁ।
ପଢ଼ି ଯାଇଥିଲ ପଞ୍ଚାୟତ କଲେଜକୁ?
ହଁ।
ଇ ଜାଗାଟା କେତେ ଛୋଟ ହେସି ତାର ମାନେ ଗଲା ବେଲକେ?
ଟିକେ ଭିଡ଼ ହେଲେ କଞ୍ଜେଷ୍ଟେଡ଼ ଲାଗ୍ସି।
ଆଗରୁ ଯଦି ବସଟେ ଆଉଛେ ବେଲେ ଟିକେ କଡ଼ା ହେସି।
କଞ୍ଜେଷ୍ଟେଡ଼
ତାଙ୍କର ଦାବି କାଣା ରହିଛେ ଜାଣିଛ?
ନାଇଁ।
ରାସ୍ତା ଟିକେ ଚଉଡ଼ା ହଉ ବୋଲି, ତୁମର ମାନଙ୍କର ଭଲ ଲାଗି। ତ ଠିକ ଅଛି, ଯେତେବେଲେ ଜାନବେ ସେମାନେ ଗଲେ ସପୋର୍ଟ କରବେ। ଆଜ୍ଞା, କାଣା କହିବେ ଇତିର ଉପରେ?
କାଣା କହମା, ଆଗର ପପୁଲେସନ୍ ଅପେକ୍ଷା ଇହାଦେ ବଢ଼ିଗଲାନ। ଇଆଡ଼େ ପଞ୍ଚାୟତ କଲେଜ ଅଛେ, ଇଆଡ଼େ ବିଦ୍ୟାସାଗର ଅଛେ, ବରଗଡ଼ ସବୁ କୋଚିଂ ଇନ ଅଛେ, ସବୁ ହଷ୍ଟେଲ ଇନ ଅଛେ।
ବହୁତ ହଁ।
ଯେତେବେଳେ 1:30 ବଜେ ଛୁଟି ହଉଛେ, ବିଲକୁଲ ଯିବାର ଆବାର ବାଟ ନାଇଁ ମିଲବାର। ସେନ ଟ୍ରାଫିକ୍ ଜାମ୍ ହଉଛେ, କାଳୀ ମନ୍ଦିର ଛକ ଜାମ୍ ହଉଛେ, ବହୁତ ହଇରାଣ ହେବାର ପଡୁଛେ।
ଦେଖିପାରୁଥିବେ, ସିଆଡ଼ୁ ଗାଡ଼ି ମାନେ ଘୁଚି ଯାଉଛନ୍ ଗଲେ କିଛି। ଆଗକେ ବି ଜିମା, ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ତ ଆପଣଙ୍କର ପରିଚୟ ଟିକେ ଦଉନ୍।
ହଁ, ଆମେ ଇଏ କଲେଜ ରୋଡ଼ର ବାସିନ୍ଦା। ଆଉ ଆମର ଦାବି ହଉଛେ ଯେ ରାସ୍ତା ଚଉଡ଼ା ହଉ ଏବଂ ଯେଉଁ କଚଡ଼ା ମାନେ ପକଉଛନ୍ ଆଉ ସେ ଯେନ୍ ଟ୍ରାନ୍ସଫର୍ମର୍ ଅଛେ ତାକୁ ଉଠାଯାଉ, କଚଡ଼ା ଯେନ୍ ପକଉଛନ୍ ସେଥିର୍ ସୁବିଧା କରାଯାଉ।
ଦାବି କାଣା ରହିଛି? ଟ୍ରାନ୍ସଫର୍ମରଟା
ଆରୁ ସମସ୍ତ ଚାରି ଛକ ଗୁଟେ ଅଛେ, ଚାରି ଛକ ଅଛେ, ସମସ୍ତେ ସବୁ ଗାଁ ଗହଳିରୁ ସେ ରାସ୍ତାଟା ଯୁଡ଼ିଛେ, ସେଟା ସବୁବେଲେ ଆକ୍ସିଡେଣ୍ଟର ଡର ହଉଛେ।
ସେଟା ବି ଚଉଡ଼ା ହଉ ଆରୁ ସବୁ ସୁବିଧା କରାଯାଉ।
ସେଥିର୍ଲାଗି ବସିଛ ରୋଡ଼।
ରୋଡ଼େ ବସିଛୁ। ହଁ, ଆକ୍ସିଡେଣ୍ଟ ପାତିର୍ ଲାଗି, ଆକ୍ସିଡେଣ୍ଟ ମାନେ ହେଉଛି, ଛୁଆମାନେ ପଢ଼ି ଯାଇ ନା ପାରବାର୍, ବହୁତ ଭିଡ଼ ହଉଛେ। ହଁ, ସେଥିର୍ଲାଗି ଆମେ ଏଇଟା।
କେତେ ଫୁଟ ରାସ୍ତା ହେଲେ ଠିକ୍ ହେବା? କେତେ ଫୁଟ ରାସ୍ତା ହେଲେ ଠିକ୍ ହେବା?
କେତେ ଫୁଟିଆ ଏଇଟା, କେତେ ଫୁଟ ଅଛି, ସେଥିରୁ ଡେଢ଼ା କଲେ ଠିକ୍ ହେବା।
ଆଉ ଟିକେ ଉଷାର ହଉ ତାର।
ଆର୍ ମାନେ ଉଷାର ହଉ।
ତ ଦେଖିପାରୁଥିବେ, ଶୁନି ପାରୁଥିଲେ। କାଁ ବୋଇଲେ ମ୍ୟାଡ଼ାମ୍?
ଦୁଇ ଆଡ଼ୁ 10-10 ଫୁଟ ବି ତାର ମାନେ ରାସ୍ତା ଚଉଡ଼ା କଲେ ବି ଆମର୍ ମାନଙ୍କର ସବୁ ସୁବିଧା ହେବା। କାହିଁଥିଲାଗି ଛୁଆମାନେ ଯାଉଛନ୍ ଆସୁଛନ୍, ଏସବୁରେ ଆକ୍ସିଡେଣ୍ଟ ପାତି ହଉଛେ, ଲାଇନ୍ ଖୁଣ୍ଟି ମାନେ ବି ସେ ଭିତରକେ ନାଇଁନ, ସବୁଆଡ଼େ ଅନ୍ଧାର ବି ହଉଛେ।
ଲାଇଟ୍ ଲୁଟା ବି ନାଇଁନ ଆମର୍ ପଡ଼ା ଭିତରେ। ଲାଇଟ୍ ଲୁଟା ଦିଅ, ରାସ୍ତା ମାନେ ବନ, ନାଲି ମାନେ ବି ବନ। 12 ନମ୍ବର ୱାର୍ଡ଼ର କରତ ମିଲ୍ ପଛଆଡ଼େ।
12 ଆଉ 3 ମିଶିକରି ଆମେ ଆସିଛୁ ବୋଲ।
ହଁ।
ପାନି କାନ୍ ଜମି ଯାଉଛେ ଆଜ୍ଞା, ଆମର ଗଲି ଗଲି।
ଆମର ପଡ଼ା ବି ଅନ୍ଧାର ହେଇଛେ।
ଅନ୍ଧାର ହେଇଯାଉଛେ ସେ ଅନୁସାରେ।
ନାଲି କେଡ଼େଟା କୁଡ଼ି ଦେଇଛନ୍ ଆଜ୍ଞା, ଆଉ ସଲା ପକାବା ନେଇ, ଛୁଆମାନେ ପଡ଼ି ଯାଉଛନ୍, ବଡ଼ ବି ପଡ଼ିଛେ, ଗାଈ ବି ପଡ଼ିଛେ, ଛେଲି ବି ପଡ଼ିଛେ, ସବୁ ସଲା ପକାବ। ହଁ।
ଠିକ୍ ଅଛେ, ଶୁନି ପାରୁଥିଲେ, ବିଭିନ୍ନ ମା ମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ ଇ ସାଇଡ଼୍ରେ ବି ଦେଖିପାରୁଥିବେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛେ। ଆଉ ରାସ୍ତା ବି ଆପଣମାନେ ଅନୁମାନ କରିପାରୁଥିବେ, ଗୋଟେ ସାମ୍ନା ଆଡ଼ୁ ଯଦି ବସ୍ଟେ ଆସୁଛେ, ସାଇଡ଼୍ ଆଡ଼ୁ କିଏ ଯିବା? ଆଉ ଆଇନ କାନୁନ ହାତକେ ନେବାଟା କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ତ ଠିକ୍ ଅଛେ, ଆପଣମାନଙ୍କର ମତାମତ କାଣା ଏଇ ଟପିକ୍ରେ କମେଣ୍ଟରେ ଜଣେଇଦେବେ। ଏତ୍କି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଯାଉଁ। ଯାଉଁ। ଲାଇଭ୍ ନାଇଁ।
ଏସପି ଅଫିସରୁ ପଞ୍ଚାୟତ କଲେଜ ଜବରଦଖଲ ହଟାଯାଉ। ଏସପି ଅଫିସରୁ ପଞ୍ଚାୟତ କଲେଜ ଜବରଦଖଲ ହଟାଯାଉ। ଆମର ଦାବି, ଏସପି ଅଫିସରୁ ପଞ୍ଚାୟତ କଲେଜ ଜବରଦଖଲ ହଟାଯାଉ। ଜବରଦଖଲ ହଟାଯାଉ। ଏସପି ଅଫିସରୁ ପଞ୍ଚାୟତ କଲେଜ ଜବରଦସ୍ତି ହଟାଯାଉ। ପଞ୍ଚାୟତ କଲେଜର ଏସପି ଅଫିସ ଛକ ଜବରଦଖଲ ହଟାଯାଉ। ଏସପି ଅଫିସରୁ ପଞ୍ଚାୟତ କଲେଜ ଜବରଦଖଲ ହଟାଯାଉ। ଆମର ଦାବି ପୂରଣ। ଜବରଦଖଲ ହଟାଯାଉ।
ଦା ଟିକେ ଧର ତ ଟିକେ।
ଜବରଦଖଲ ହଟାଯାଉ। ଏସପି ଅଫିସରୁ ପଞ୍ଚାୟତ କଲେଜ ଜବରଦଖଲ ହଟାଯାଉ। ଆମର ଦାବି ପୂରଣ। ଜବରଦଖଲ ହଟାଯାଉ। ଆମର ଦାବି ପୂରଣ। ଜବରଦଖଲ ହଟାଯାଉ। ଏସପି ଅଫିସ ପଞ୍ଚାୟତ କଲେଜ ଜବରଦଖଲ ହଟାଯାଉ। ଏସପି ଅଫିସ ପଞ୍ଚାୟତ କଲେଜ ହଟାଯାଉ। ପଞ୍ଚାୟତ କଲେଜ ଏସପି ଅଫିସ ଛକ।
ଜବରଦଖଲ ହଟାଯାଉ। ହଟାଯାଉ, ହଟାଯାଉ। ଏସପି ଅଫିସ ଛକରୁ ପଞ୍ଚାୟତ କଲେଜ ତକ ଜବରଦଖଲ ହଟାଯାଉ। ହଟାଯାଉ, ହଟାଯାଉ।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ଆମେ ସିଧାସଳଖ ଆଲୋଚନା କରୁଥିବା ଇଠାନେ ଯେନ୍ ମହିଳା ରହିଛନ୍, ପୁରୁଷ ରହିଛନ୍, ସମସ୍ତେ ଆଜି ଏକତ୍ରିତ ହେଇଛନ୍ ଯେ ଗୋଟେ ତାଙ୍କର ଦାବି ହେ ଯେ ଏସପି ଅଫିସ ଛକ ନ ନେଇକିରି କଲେଜ, ପଞ୍ଚାୟତ କଲେଜ ତକ ରାସ୍ତାର ପ୍ରଶସ୍ତିକରଣ କରାଯାଉ, ଯାହାର ଫଳରେ ଯେନ୍ ଅନେକ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବ। ନହେଲେ ତ ଏମାନେ ଆଗକେ ଆର୍ ଆନ୍ଦୋଳନ ସେଟା ବି ଭୟାବହ ଆନ୍ଦୋଳନ ହେବା ବୋଲି ସେମାନେ ବରଗଡ଼ରୁ କ୍ୟାମେରା
ବାବୁ, ଏ ବାବୁ। ମ୍ୟାଡ଼ାମ ଆସୁନ୍, ଆସୁନ୍ ମ୍ୟାଡ଼ାମ।
ନାଇଁ ବସି ପାରବେ। ନାଇଁ, ଥାଇ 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 ଥାଇ।
ବସୁନ୍, ଆପଣ ବସଲେ ଭଲ ଲାଗବା। ବସୁନ୍।
ବସୁନ୍ ବସୁନ୍।
ହଁ, ଆମ ସାଙ୍ଗେ ମିଶିକିରି ଆମକୁ ସାହାଯ୍ୟ କରିବେ ବୋଲେ ସିନା ଆମେ କହ, ଭାବି କହ ନା କହ, ତାପରେ ଆମେ କହିମୁ। ଏ ଜୁଲି କାହିଁ ଗଲା? ଏ ଜୁଲି, ଆଗକେ ଆଗକେ।
ଇଲିଗାଲ ପାର୍କିଂ ବହୁତ ହଉଛି ମ୍ୟାଡ଼ାମ।
ଟିକେ ବେଶ ମୁଡ୍ ନାଇଁ କଟ।
ଆପଣ ଇହାଦେ ଆସିଲା ବେଲେ ମ୍ୟାଡ଼ାମ କେତେ ଅସୁବିଧାରେ କେତେ ମିନିଟରେ ପହଞ୍ଚିଲେ ପହଲା କହୁନ୍।
ବାସ୍ ଠିକ।
ଜାମ୍ ହଉଛେ।
ଆଜ୍ଞା।
ତ ଆମେ ଯେନ୍ ମାନେ ନୀତିଦିନିଆ ଲୋକ ହିଁ ରହୁଛୁଁ ଇ 3, 12, 13 ୱାର୍ଡର, ଆମର ପ୍ରତି କାଣା ହଉଥିବା ଅସୁବିଧା ଆପଣ ଭାବନ୍।
ଆପଣ ନିଜେ ଭାବୁନ୍ ଆମେ କେତେ ଅସୁବିଧା ସମ୍ମୁଖୀନ ହଉଛୁ।
ଆପଣ ଇହାଦେ ଭୁକ୍ତଭୋଗୀ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ୱିଦିନ୍ 1 ମିନିଟ୍ରେ କହିଲି ଆପଣ କେତେ ଟାଇମ୍ ଲାଗଲା ଆସିଲା ବେଲେ, ରାସ୍ତାରେ କେତେ ଅସୁବିଧା ହେଇଥିବା। ତ ଆମେ ଭାବୁନ୍ ସକାଳୁ ରାତି ତକ ଆମେ କେନ୍ଥି ଯାଉଛୁ, ଛୁଆମାନେ ସ୍କୁଲ କଲେଜ ଯାଉଛନ୍, ଗାଡ଼ି ମଟର ଯାଉଛେ, ଲୋକ ସଂଖ୍ୟା ବଢୁଛେ, ଗାଡ଼ି ବଢୁଛେ, ରାସ୍ତା ପାର୍କିଂ କେନ୍ତା ରଖିଛନ୍ ରାସ୍ତା ଉପରେ ଦେଖୁନ୍। ତ ଆମେ କାଣା କର୍ମୁ? ଆମେ ସେଥିରେ ପ୍ରଶାସନକେ ଜଣାଉଛୁ।
ପାର୍ଟିକୁଲାରଲି ମ୍ୟାମ୍, ସକାଳ 10:30, 10 ବଜେ ଆଉ ବେଲବୁଡ଼ା 3:30, 4 ବଜେ, ଏଇଟା ଟୋଟାଲି ଆମର ଏଜୁକେସନ୍ ଲାଇନ୍ ମ୍ୟାଡ଼ାମ୍।
ଆଉ ସନ୍ଧ୍ୟା 6 ବଜେ
ଯେତେ କୋଚିଂ ସେଣ୍ଟର ଫୋଚିଂ ସେଣ୍ଟର ସବୁ ଇଆଡ଼େ।
ଅପ୍ ଟୁ ପଞ୍ଚାୟତ କଲେଜ ତକ।
ଆପଣ ସେନୁ କ୍ରସ୍ ନାଇଁ କରିପାରବେ। ଆପଣ ଯଦି ଗାଡ଼ିଟେ ସ୍କୁଟିଟେ ଧରିକି ଢୁକିଗଲେ ଆପଣଙ୍କୁ 1 ଆୱାର ଲାଗ୍ବା ଆପଣଙ୍କୁ ରୋଡ କ୍ରସ୍ କରବା, ପାର୍ଟିକୁଲାରଲି କାଳୀ ମନ୍ଦିର ଛକ। ତାପରେ ଆଗକେ ଆମର ଗୋଟେ ଚାରି ଛକଟେ ଅଛି ମ୍ୟାଡ଼ାମ୍।
ଜୟ କୋଶଲ। ନା ହେଲା ସେଟା ଭର, ତୋରଟା ଭର ପହଲା।
ମୋବାଇଲ ପୁନା ନା ତମେ ବୁଝ।
ମୁଡ୍ ନା କଟାବ, କଟବାର କଥା।
ଏନ୍ତା ପୁରା।
ଆପଣ ଯେତିକି ଜଲ୍ଦି ଏଇ ଜିନିଷଟାକେ ଆମର ଲାଗି କ୍ଲିୟର କରିଦେବେ ବୋଲେ।
ଆମେ ଚାହୁଁଛୁ ରାସ୍ତା ପ୍ରଶସ୍ତିକରଣ।
ଆଜ୍ଞା, ନା ଏସପି ଅଫିସ ଛକ ନୁ ପଞ୍ଚାୟତ କଲେଜ ତକ ସେଟା ନୋଟିସ୍ ହେଇଛି
ଏସପି ଅଫିସ ଛକ ନୁ ମ୍ୟାଡ଼ାମ, ନୁ ପଞ୍ଚାୟତ କଲେଜ ରୋଡ ତ। ପୁରା ପଞ୍ଚାୟତ କଲେଜ।
ଆଜ୍ଞା।
ଆମେ ଚାହୁଁଛୁ ରାସ୍ତା ପ୍ରଶସ୍ତିକରଣ।
ଆମର ଇନୁ ଆଗାଡ଼େ ଗୋଟେ ଛକଟେ ଅଛି ମ୍ୟାଡ଼ାମ୍, ସେନୁ ଗୋଟେ ଛୋଟ ଚାରି ଛକ ଅଛି। ବିଭିନ୍ନ ଗ୍ରାମାଞ୍ଚଳର ଲୋକ ଡେଲି ହେନୁ ଯାତାୟାତ କରୁଛନ୍, ଆଉଛନ୍, ଯାଉଛନ୍। ସେମାନେ ଏତିକିଟେ ଜିନିଷ ସମ୍ମୁଖୀନ ହଉଛନ୍ ଆର୍ ପ୍ରାୟ 2 ଦିନେ 3 ଦିନେ ଗୋଟେ ଆକ୍ସିଡେଣ୍ଟ ହଉଛି,
ଆରେ ବାଟା ବାଟା ଟ୍ରାନ୍ସଫର୍ମର ମାନେ ଲଗେଇ ନେଇଛନ୍ ଯେ ଗାଁ ମାନେ କା ଛୁଆ ମାନେ ବି ଯଦି କେନ୍ ଗାଁଟେ ହଡ଼ବିଡ଼ ହେଇଗଲେ, ତାମାନେ ଟ୍ରାନ୍ସଫର୍ମର ନିକେ ଛୁଆ ମାନେ ଦୌଡ଼ି ଯିବେ, କାଁ ଲଟକି କରି ମରିଗଲେ ସେମାନେ ଦାୟିତ୍ୱ ନେବେ କେଁ?
ଫାଷ୍ଟ କିନା କିଛି ଇନସିଡେଣ୍ଟ ହେଇଛି।
ପୁରା ରାସ୍ତାରେ ଆପଣ ଆଲା ବେଲେ ବି ଗୋଟେ ଦେଖିବେ ମ୍ୟାଡ଼ାମ, ଇ ଆଗଡ଼ା ଗୋଟେ ଅଛି ଦେଖୁନ୍,
ଟ୍ରାନ୍ସଫର୍ମର ମାନେ ମୁକୁଳା ହେଇକିରି ପଡ଼ିছে ମ୍ୟାଡ଼ାମ।
ଏଟା ପୁରା ଖୁଲା ମୈଦାନରେ ରଖିଛନ୍ ଟ୍ରାନ୍ସଫର୍ମର ମାନେ।
ଇ RCMS ଗୋଟେ ଅଛେ ମ୍ୟାଡ଼ାମ୍, ଏଟାକେ ବି ଦେଖିବେ ଯଦି ଇନୁ କିଛି ପୁନରୁଦ୍ଧାର କରିବେ ଗଭର୍ଣ୍ଣମେଣ୍ଟର କିଛି ବିକାଶମୂଳକ କାର୍ଯ୍ୟ ହେଇପାରେ।
ଇନୁ RCMST ଅଛି,
ସେଟା ପ୍ରାୟ ବନ୍ଦ ହେଇକିରି ଅଛି, କିଛି ନାହିଁ। ବେଲେ ଆପଣ ସେନୁ ଯଦି କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇପାରିଲା, ଆମର ପଡ଼ାବାସୀଙ୍କର ଲାଗି କିଛି ହେଇପାରିଲା କି ବରଗଡ଼ବାସୀଙ୍କର ଲାଗି କିଛି ହେଇପାରିଲା ବେଲେ ସମସ୍ତେ ବରଗଡ଼ବାସୀ ଜନସାଧାରଣ ସମସ୍ତେ ଉପକୃତ ହେବେ ସେ।
ସେଟା ବନ୍ଦ ହେଇକିରି ପଡ଼ିଛି।
ଆଉ ଲାଇନ୍ର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତ ନା କହୁନ, ନା କହିଲେ ସରେ। ପ୍ରାୟ 4 ଦିନେ ଦିନେ ଲାଇନ୍ ପାଉଛୁ।
ଆମେ
4ଟା ଦିନ ଯଦି କାଉଣ୍ଟ କରିବେ ଆପଣ, ଗୋଟେ ଦିନ ଲାଇନ୍ ପାଉଛୁ। ଆର୍ ଯେତେବେଲେ କହିବେ ସେମାନଙ୍କର କିଛି ଫିଡ଼ବ୍ୟାକ୍ ଚାଲିଛି, କିଛି କାମ ଚାଲିଛି, ନ ସେଥିରେ ଆନ୍ସର୍, ସେଥିରେ କିଛି ଉତ୍ତର ନା, ପ୍ରତିବାଦ କିଛି ନାହିଁ।
ଅତ୍ୟାଚାର ଚାଲିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଇଲେକ୍ଟ୍ରିଟା ଛଡ଼ା ଆମର ମେନ୍ କରି ହଉଛେ ପହଲା ମ୍ୟାଡ଼ାମ ରୋଡ
ତ ବହୁତ ଆଡ଼ୁ ଆମେ ଏଇ ଅଞ୍ଚଳବାସୀ ବହୁତ ସାଇଡ଼ରୁ ଆମେ ମାନେ ଏତେଟେ ତାମାନେ ବିପଦର ସମ୍ମୁଖୀନ ଏତେଟେ, ତାମାନେ ବିଲକୁଲ ଲାଇଫ କଣ୍ଡମ ହେଇଗଲା।
ଆପଣ ଦେଖୁନ୍ ମ୍ୟାଡ଼ାମ, ଏଇଟା ରାସ୍ତା ଇନୁ ଡ୍ରେନ୍ଟେ ଯାଇଛେ। ଦେଖୁନ୍, ଏଇ ରାସ୍ତାନୁ ସିଧା ଡ୍ରେନ୍, ଦୁଇ ସାଇଡ଼୍ରୁ ଡ୍ରେନ୍ ଅଛି। ଯଦି ସିଆଡ଼ୁ ବସ୍ଟେ ଯଦି ଆଇଲା, ଇଆଡ଼କେ ବଡ଼ ଗାଡ଼ିଟେ ଆଇଲା, ଆପଣ ରାସ୍ତାରେ ଯଦି ଛୁଆଟେ ଯାଉଥିବା, ଯଦି ଧିରିମେ ବୋଲା ପୁରା ଡ୍ରେନ୍ ପଡ଼ବା, ପୁରା ମରିଯିବା। ଗାଁ ଦାମୁ ଯୁଡ଼େ ଗୁଡ଼େ ପଲେଇଲେ ବୋଲେ ହେନୁ ଇଏ ହେଇଯିବା। ବହୁତ ପୁରା ଦୁଇଟା ଡ୍ରେନ୍ ଦୁଇ ସାଇଡ଼୍, ଆଉ ଇଆଡ଼େ ରାସ୍ତା କ୍ଲୋଜ୍ ଅଛି। କର୍ମୁ କାଣା ଆମେ?
ଆମେ ଚାହୁଁଛୁ ରାସ୍ତା ପ୍ରଶସ୍ତିକରଣ ଗୋଟେ ଆଗରେ ଛକଟେ ଅଛି, ତାର ଗୋଟେ ଆଉ ଗୋଟେ ପ୍ରଶସ୍ତିକରଣ।
ଆପଣ ଭେଡ଼ାଗାଁକେ ରିଜର୍ଭ ପୁଲିସକେ ଗୋଟେ ରାସ୍ତା ଯାଇଛେ ମ୍ୟାଡ଼ାମ, ଆପଣ ଯାଇ ନା ପାରନ୍।
ଆର୍ ଇନୁ RCMS ଅଛି, ପୁରୁଣା ହେଇକି ବନ୍ଦ ହେଇଯାଇଛି, ବହୁତ ଜାଗା ଅଛି।
ତାର ଉପରେ ବି କିଛି
ଟ୍ରାଫିକର କିଛି ସୁବିଧା କରାଯାଉ, କାଳୀ
ହଁ, ପାର୍କିଂ କରାଯାଉ।
ହଁ, ସେନୁ କିଛି ମାନେ ସିଗ୍ନାଲ ନାଇଁନ, କିଛି ନାଇଁନ, ଲୋକ ଯେ ଯେନ୍ତା ପାରୁଛନ୍ ଟିକେ ଜେବ୍ରା କେ ପଶି ଯାଉଛନ୍।
ଆଚ୍ଛା, ଏଜୁକେସନାଲ କୋଚିଂ ମାନେ ଅଛି, କୋଚିଂ ଦଉନ ଅଛି, ତାର ସାଇକେଲ ମାନେ ସାମ୍ନା ରଖିଦିଅ ହେଲେ ରାସ୍ତା ଆପଣଙ୍କର ୱାନ୍ ଥାର୍ଡ କଭର ହେଇଯିବ।
ଅଟୋମେଟିକ୍ ହେବ, ATM ଥାଉ ଆର୍ କିଛି ଥାଉ।
କମ୍ପ୍ୟୁଟର ସେଣ୍ଟର ଅଛି, କୋଚିଂ ସେଣ୍ଟର ଅଛି।
ଆଉ ଗୋଟେ ଜାଣୁଛନ୍ ଆମେ
ଠିକ୍ ଟାଇମ୍କେ ମ୍ୟୁନିସିପାଲିଟି ଗାଡ଼ି ଥୁଇ ଦଉଛେ।
ଆଗେ ଅଲଗା ଥିଲା ରାସ୍ତା, ଏବେ ଦେଖୁନ୍ କେତେ କନେକ୍ଟିଭିଟି ରାସ୍ତାରେ ବଢ଼ିଲା।
କିଛି ନାଇଁ ହେଲେ ବି ରାସ୍ତା ଆମର ଏଇ ରାସ୍ତାଟା
ପୁରା 2 ଘଣ୍ଟା ସେନୁ।
2 ଘଣ୍ଟା ଜାମ୍।
ପୁରା 2 ଘଣ୍ଟା ଜାମ୍।
କାଳୀ ମନ୍ଦିର ପୁରା ଏଇ ଛକ।
ବାଇଚାନ୍ସ ବସ୍ ଉଠା ସେନୁ ଜାମ୍।
ତମେ ମାନେ ଟିକେ ଲେଡିଜ୍ ମାନେ ଜହ କହିଲେ ମ୍ୟାଡ଼ାମ ଟିକେ ଶୁଣିବେ, କହ ଟିକେ। ଆମେ ଖାଲି କହୁଛୁ ବୋଲେ କହୁଛନ୍ ଯେ ମ୍ୟାଡ଼ାମ ମାନେ କିଛି
ହଁ, ହେଟା ଅଛି, ଅଛି, ନେକ୍ସଟ ଅଛି।
ସେଟା ଟିକେ ପଚାରିବେ।
ଆପଣ ଗୋଟେ ଦିନ 5 ମିନିଟ୍ ଲାଗି ଆସିବେ। ଆମେ ଡେଲି ଆମର ଡେଲି ଲାଇଫ୍ ସକାଳୁ ଯାଉଛୁ, ଆସୁଛୁ।
ଆପଣ ଦିନେ ସକାଳ 10 ବଜେ ମ୍ୟାଡ଼ାମ, ଆପଣ ଦିନେ ସ୍କୁଟିଟେ ଧରିକିରି ଖାଲି ଆପଣ ତହସିଲ ଅଫିସ ପଞ୍ଚାୟତ କଲେଜ ଯିବେ।
ମିନି ସାଇଡ୍ ରାଧାକୃଷ୍ଣ ମନ୍ଦିର ଗଲ ନା, ରାଧାକୃଷ୍ଣ।
ନା, ଆପଣ 10 ବଜେ ବାହାରବେ ମ୍ୟାଡ଼ାମ, ଆପଣଙ୍କର ଅଫିସରୁ 10 ବଜେ ବାହାରବେ ଆଉ ଜଷ୍ଟ ସ୍କୁଟିଟା ଧରିକିରି ଆସିବେ, ପଞ୍ଚାୟତ କଲେଜକେ ଯିବେ, ପଞ୍ଚାୟତ କଲେଜ ଫେର ରିଟର୍ନ ହେବେ। ଆପଣ କେତେ ମିନିଟ୍ରେ ଯାଉଛନ୍ ଆସୁଛନ୍?
କିଛି ଦିନ ଗଲା ପରେ ରାସ୍ତା ବନ୍ଦ ହେଇଯିବା ଟୋଟାଲି।
10 ବଜେ ନାଇଁ, 7:30, 1:30 ବଜେ।
ତିନିଟା ପଡାବାସୀ। ନା, 10 ବଜେ ସକାଳେ ପଡ଼ିବ।
7:30, 1:30 ବଜେ।
ହଁ।
ଇଆଡ଼େ କାଣା କି ତିନିଟା ବ୍ରିଜ ହେଇଗଲା, ତୁମଗାଁରେ ଗୋଟେ, ଲାମସରାଇ ଗୋଟେ, ଖୁଟପାଲି ଗୋଟେ, ଅପ୍ ଟୁ କଦଲୀପାଲି, ବରପାଲି ଲୋକ ବି ବାଟା।
ଟୋଟାଲ ରାସ୍ତା ବି ଇଆଡ଼େ ପୁରା ବରପାଲି ଲୋକ।
ବହୁତ ଗ୍ରାମାଞ୍ଚଳ ରାସ୍ତା, ଲୋକ ବି ଇଆଡ଼େ ଯାତାୟାତ। ଆମର ମେନ୍ ମାର୍କେଟ ବି ଅଛି ହାଟପଦା, ସିଆଡ଼ୁ ଯିବାର ଲାଗି ସୁବିଧା।
ବାପା ଘରେ ଘରକେ
ଚାର ପାଞ୍ଚଟା ପଞ୍ଚାୟତର ଲୋକ ବି ଡିପେଣ୍ଡ କରୁଛେ ରାସ୍ତା।
ଆପଣ କିଛି ଆଣିଛନ୍?
କେ ବିକୁ?
ଆପଣମାନେ ରାସ୍ତା
ଆମେ ଶାନ୍ତି ହେବା ଆଜ୍ଞା, ଆମେ ଜଣାବାର ଯାଉଛୁ।
ନାଇଁ, ନିଶ୍ଚୟ ଆମେ
ଆପଣ ଟିକେ କାଇଣ୍ଡଲି ଗୋଟେ ନଜର ଦେବେ ମ୍ୟାଡ଼ାମ।
ହଁ, ସାଇନ୍ ଦିଆହେଇছে ପଛଆଡ଼େ ସାଇନ୍।
ଫଟୋ ନେଇ ଆସ, ଠିଆ।
ଆଉ କେତେଟା ଜିନିଷ ବିଶେଷ
ମ୍ୟାଡ଼ାମ ଦଉଛୁ।
ଆପଣଙ୍କୁ ମୁଇଁ କାଲିକା ଦେଇ ଦେଇପାରିବି।
ଚଲୋ, ଏନିୱେ ଆଉଥରେ କରିଦେମା।
କେତେଟା ଜିନିଷ କହିଲି ନା ମ୍ୟାଡ଼ାମ, ଯେନ୍ଟା କି ନା ଲେଖା ହେଇ, ମୁଇଁ ଆପଣଙ୍କୁ କାଲି ଲେଖିକି ଦେଇଦେବି।
ଠିଆ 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 ହେଇକି
ସବୁ ଠିଆ ହେଇନି ଘରେ ଘରେ ହାତ ଧରି।
ତ ବାକିଟା ଆପଣଙ୍କୁ ମ୍ୟାଡ଼ାମ ମୁଇଁ କାଲିକା ଫେର୍ ଗୋଟେ ଇଏ
ହାତେ ହାତେ ଦଉନ୍ ଟିକେ ହାତେ।
ଚલો ଚલો।
ଟିକେ ଚିନ୍ତା କରିବେ କାଇଣ୍ଡଲି।
କେତେ ଦିନ ଭିତରେ ଏଥିରେ
ଇଆଡ଼େ ଟିକେ ଫୋକସ୍ କରିବ, କେତେ ଛୁଆ ଆନା ଜାନା ଏଇ ରୋଡ଼ରେ ଅଛନ୍ତି ମ୍ୟାଡ଼ାମ ନିଜେ ଅଛନ୍, ଯାଇକରି ଦେଖିବେ ବୋଲେ ଜାଣିପାରିବେ କେତେ ଛୁଆ ତାର ମାନେ।
କ୍ୟାମେରା ଟିକେ କାଣା ହେବା ମ୍ୟାଡ଼ାମ, ଇତାର କନସିକ୍ୱେନ୍ସେସ୍ ଟିକେ କହୁନ୍ ଆପଣ ଟିକେ।
ମ୍ୟାଡ଼ାମ, ଟିକେ ଜଲ୍ଦି ଦାବି।
କାଣା ଆମେ ଯେନ୍ ଫେର୍
ଆମେ ଆଶାରେ ରହିଲୁ, ଆପଣ ଟିକେ କିଛି ଆମକୁ କହୁନ୍, ପ୍ରତିଶ୍ରୁତି।
ମ୍ୟାଡ଼ାମ, ଦେଖୁନ୍ କେତେ ଛୁଆ ଆସୁଛନ୍, ଦେଖୁନ୍, ଦେଖୁନ୍ କେତେ ଛୁଆ ଆସୁଛନ୍ ଦେଖୁନ୍।
ସ୍କୁଲ ଛୁଆମାନେ ଦେଖୁନ୍।
ପ୍ରତିଶ୍ରୁତିଟା ଦଉନ୍ କାଣା ବୋଲିକିରି ଗୋଟେ, କମ ସେ କମ ଆମେ ଆଶ୍ୱାସନାରେ ରହିମୁ ଯେ ମ୍ୟାଡ଼ାମ ଆମର କଥା ଶୁଣିଲେ ଆଉ ତାର କିଛି ଇଏ।
ନାଇଁ, ଠିକ୍ ଅଛି, ଆପଣମାନଙ୍କ ଗ୍ରିଭାନ୍ସ ତ ମୁଇଁ ରଖିଲି, ଏଇଟା ମୁଇଁ ଆମର ହାୟର ଅଥରିଟିଙ୍କ ନୋଟିସ୍କେ ଆଣିବି। ଆପଣମାନଙ୍କ ଏଇ ଯାହା ଯାହା ସବୁ ଦାବି ଅଛେ ସେ ବିଷୟରେ
ଯଥାଶୀଘ୍ର ଯେନ୍ଟା ବି ଆପଣଙ୍କ ଆଇଟମ୍ ସେଟା ନେଇକି
ଆମେ ଜିନିଷଟା ତାଙ୍କ ନଜରକେ ଆଣିକି ଯାହା ଯେମିତି ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ।
Thank you, madam. We are waiting for your convenience.
ମୁକୁଳା ହେଇକିନା ପଡ଼ି ଟ୍ରାନ୍ସଫର୍ମର ଦେଖ।
ସେ ଛକକେ ବି ଯାଉ।
ଦେଖେଇ ଦିଅ ସବୁ।
ଗୁରୁ, ଏ ଛକରେ ବି ଆମର ଟ୍ରାକ୍ଟର। ଇ ଛକ କି ସେ ଛକ?
ନା ନା ନା।
ଚାଲୁନ୍ ମ୍ୟାଡ଼ାମ, ଚାଲୁନ୍ ନା, ଆପଣ ଚାଲୁନ୍। ଆପଣ ପଛେ ପଛେ ଅଛୁ, ଆପଣ ଚାଲୁନ୍। ଏ ବିକୁ।
ଗାଡ଼ି ଛାଡ଼ି ଦିଅ ନା।
କହିଲି ମେନ୍ କଥା। ହଁ, ନେବେ ନା ତୁଇ ଚାଲ। ହବଡ଼େ ଉଡ଼ା ଦେବେ ପଲା ଯଦି ଭିଡ଼ ହେବା। ଚାଲ, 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 ଲେଟ୍ ହେଇଗଲା। ମ୍ୟାଡ଼ାମ, ଟିକେ ସାଇଡ୍ ହେଇଯାଉନ୍। ଦେଖୁନ୍ ନା, ଓପନ୍ ଲାଇନ୍ ଦେଖୁନ୍।
ଗୋଟେ ଗଲିଟେ ଅଛି,
ଟିକେ କଚରା ଘିଚ।
ଗୋଟେ ଗଲିଟେ ଅଛି, ରାସ୍ତାଟେ ଅଛି।
8 10 ଫୁଟ ଗାଈ ନଠିସନ୍ ସବୁବେଳେ।
ମ୍ୟାଡ଼ାମ, ସେନୁ ତାର କେନ୍ତା ଅଛି ଦେଖୁନ୍। ମ୍ୟାଡ଼ାମ, ସେ ତାର କେନ୍ତା ଅଛି ଦେଖୁନ୍। ମ୍ୟାଡ଼ାମ, ସେଆଡ଼େ ତାର କେନ୍ତା ଅଛି ଦେଖୁନ୍।
ନିଶ୍ଚିତ ପ୍ରକାରେ ଗୋଟେ ଅଭାବନୀୟ ଘଟଣାଟା। ଏଟା ଟାଟା ପାୱାର ଆସିକିରି ସବୁ ଜିନିଷ ଦେଖବାର କଥା। କେନ୍ସି ପ୍ରକାର ସେଫ୍ଟି ବି ନାଇନ। ଆଜି ଗୋଟେ ବସ୍ ବୋଲେ ସ୍ପଟ ଡେଥ୍ ଆଇନୁ, ଗାଈ ଗୋରୁଠୁ ନେଇକିରି ସମସ୍ତେ।
ଦିନ ସକାଳ ପାଇଲେ 10-15 ଫୁଟ ଗାଈ ଥିସନ୍।
ବୁଝିଲେ, ତାର କେନାଲର ଜାଗା ଅଛି। ଆମେ ତ ତାକୁ ବାରମ୍ବାର କୁହାହେଲାନ ଟ୍ରାନ୍ସଫର୍ମର ସିଫ୍ଟ କରୁନ୍ ବୋଲିକିରି। ଆମେ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ ବି କଥା ହେଇଛୁ, କିନ୍ତୁ ଇନୁ ଯେନ୍ ଏସଡିଓଟା ଅଛନ୍ ପୁରା ଭ୍ୟାଲୁଲେସ୍ ଏକ୍ଜିକ୍ୟୁଟିଭ।
ମ୍ୟାଡ଼ାମ, ଏଇ ଜାଗାରେ କାଣା ଅସୁବିଧା ହଉଛି?
ଆପଣ ଆଜ୍ଞା ଗୋଟେ କାମ ଦେଖନ୍ତୁ, ଯଦି TPWD କିଛି ଲେଖିକି ଦେଇଛନ୍।
ଆମେ ବହୁତ
ଆମେ ଲେଖିକି ଦେବୁ, ତାର କପିଟା ଆପଣଙ୍କୁ ଇଏ କରିଦେବୁ। TPWL ଆପଣ
କାଲି ଆସୁନ୍ ଆପଣ ଅଫିସକେ।
ହଁ, ମୁଇଁ ଲେଖିକି ଦେଇଦେବି।
ନିଶ୍ଚିତ ପ୍ରକାର ମ୍ୟାଡ଼ାମ, ଏଟା କେହି ନା କେହି ଗୋଟେ ଅଭାବନୀୟ ଘଟଣାଟିଏ।
ଏ ରାସ୍ତାଟା ଡାଉନ୍ ଅଛି, ଏ ଜାଗାରେ।
କିଏ ଯଦି ଏଇଟା ଛୁଉଁଛେ ବେଲେ।
ଗାଈ ଗୁଟେ ମରିଛେ ଏବେ, ଷଣ୍ଢ ଗୁଟେ ମରିଛେ।
ମ୍ୟୁନିସିପାଲିଟିର ବି ଏଇଟା ଗୋଟେ ଅଭାବନୀୟ ଘଟଣାଟିଏ। ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ ହଉଛେ, ଦରମା ଦିଆ ହଉଛେ, ଲେକିନ ସେ ଦରମା ଯାଉଛେ କୁଆଡ଼େ?
ପୁରା କାଳୀ ମନ୍ଦିରରୁ ନେଇକରି ଆମର କଲେଜ ତକ୍ ସବୁ।
ନିଶ୍ଚିତ ପ୍ରକାର ଛୁଆମାନଙ୍କର
ହଁ, ଆପଣଙ୍କ ତ ଅଫିସ ସାମ୍ନାରେ ପାର୍କିଂ ହେଇକିରି। ହଁ।
ତ ଯେନ୍ଟାକି ପଡ଼ାବାସୀ ୱାର୍ଡ଼ ନମ୍ବର 12, 13 ଆର୍ 3ର ୱାର୍ଡ଼ର ଭାଇମାନେ ଆଜ୍ଞାକୁ ନଉଛନ୍ ଟ୍ରାନ୍ସଫର୍ମର ଦେଖାବାର୍ ଲାଗି, ଯେନ୍ଟା ରୋଡ଼େ ଅଛି।
ହଁ, ଟ୍ରାନ୍ସଫର୍ମର ଇନୁ ଆଗାଡ଼େ ବି ଗୋଟେ ଟ୍ରାନ୍ସଫର୍ମରଟା ଅଛେ। ଆର୍ ଆମର ଚାର୍ ଛକର ହାଲତ କାଣା ସେଟା ବି ଜଣାବାର୍ ଲାଗି ଆମେ ଚାହୁଁଛୁ। ଏଇଟା କେନ୍ତା କରିକି ଜନ୍ ଲାଇନ୍ ବାଲେ ସେଥିର୍ଲାଗି ବୋଲିକିରି ଆମେ ସବୁ ଦେଖାବାର୍ ଲାଗି ଆମେ ଆସୋସିଏସନ୍କେ ଦେଖେଇ କହବାର୍ ଲାଗି କହି ଆମେ ଡାକିଛୁ ତାମାନେ।
ମ୍ୟାଡ଼ାମ ନିଜେ ତାର ମାନେ ଦେଖି ଯାଉଛନ୍। ଯାହା ବି ହଉ, ମ୍ୟାଡ଼ାମଙ୍କର ପଜିଟିଭନେସ୍ ଦେଖବାର୍କେ ମିଲୁଛେ ଆର୍ ଆଶା କର୍ମା ମ୍ୟାଡ଼ାମ ସମାଧାନ କରିପାରବେ।
ସମାଧାନ କରବେ ଆମେ ଚାହୁଁଛୁ। ଆମର ଏ ଛକଟା ଦେଖୁନ୍, ଇଆଡ଼େ ଗୋଟେ ଧାଙ୍ଗେର ଯିବାର ରାସ୍ତା, ଇଆଡ଼େ ଆମର ଭେଡ଼େନ ଫେଡ଼େନ ଯିବାର ଲାଗି ରାସ୍ତା, ତାମାନେ ସବୁଆଡ଼େ ଯାଉଛେ, ଇଆଡ଼େ ଆମର ଯାଉଛେ।
ତ ଦେଖିପାରୁଥିବେ, ମ୍ୟାଡ଼ାମ ନିଜେ ଆସିଛନ୍ ସିଧାସଳଖ।
ଟ୍ରାନ୍ସଫର୍ମର ଦେଖୁନ୍।
ମ୍ୟାଡ଼ାମକୁ ଦେଖଉଛନ୍ ଆଜ୍ଞା ମାନେ। ସେ ଟ୍ରାନ୍ସଫର୍ମରଟା ବି ଦେଖଉଛନ୍ ଆଗକେ ଯେନ୍ଟା ଅଛେ, ଗୋଟେ ପଡ଼ାଟେ ଯେନ୍ଟାକି ଭେଡ଼େନକେ ଯାଇଛେ, ତାର ସାଙ୍ଗେ ଆର୍ ଗୋଟେ ଟ୍ରାନ୍ସଫର୍ମର ଅଛେ। ତ ମ୍ୟାଡ଼ାମଙ୍କର ଅଭିଯୋଗ ଶୁଣଲା ପରେ କାଣା ପ୍ରତିଶ୍ରୁତି ନେବେ? ଆର ସାଇଡ଼୍ ଯେନ୍ଟା ହଉଛେ ପଞ୍ଚାୟତ କଲେଜ ରୋଡ଼, ବହୁତ ଛୁଆମାନେ ବି ଯାଉଛନ୍ ସେ ସାଇଡ଼୍କେ ପାଠ ପଢ଼ବାର୍ ଲାଗି, ବିଭିନ୍ନ ଆଡ଼ୁ ଆସିଛନ୍ ବୋଲେ ମ୍ୟାଡ଼ାମ ବୋଲେ ଦେଖିପାରୁଥିବେ, ସିଧାସଳଖ ଶୁଣୁଛନ୍ ତାଙ୍କର ଅଭିଯୋଗ ବହୁତ ସୁନ୍ଦର ହିସାବେ। ଆଉ ଆଜ୍ଞା ମାନଙ୍କର
ତାଙ୍କର ଗୋଟେ ଦିମାଗ ଅଛି କି ନାହିଁ? ଆମର ଏଇ ଜାଗାନୁ କେତେ ତାମାନେ କି ଏଲକୋଜେନ୍ ହଉଛେ ଦେଖୁନ୍, ଇଆଡ଼େ ରାସ୍ତା ଇନୁ ହାଟପଦା ଯିବା।
ମ୍ୟାଡ଼ାମ ବହୁତ ସୁନ୍ଦର ହିସାବେ ଶୁଣୁଛନ୍, ଆଶା କର୍ମା ସମସ୍ୟାର ସମାଧାନ ସେ ନିଶ୍ଚୟ କରିବେ। କାହିଁକି ବୋଇଲେ ମ୍ୟାଡ଼ାମକୁ ଆମେ ଜାନିଛୁ, ବରଗଡ଼ର ଡେଭଲପମେଣ୍ଟ ଲାଗି ମ୍ୟାଡ଼ାମ ସବୁବେଳେ ଲାଗିଛନ୍ ଆଉ ନିଶ୍ଚୟ ଏଇ ସମସ୍ୟାର ସମାଧାନ ହେଇପାରବା। ସେ ଦାବିପତ୍ର ବି ଦେଇଛନ୍।
ଖମାଟା ଦେଖୁନ୍, ଆମର ଖମା ଦେଖୁନ୍, ଆମର ଦେଖୁନ୍, ପୁରା ଏଇ ଜାଗାଟା ଯେତ୍କି ହଉଛେ ପୁରା ମୁସ୍କିଲ ହେଇଯାଉଛି ଆମକୁ। ଆମେ ଚାହୁଁଛୁ ଯେ ପଡ଼ାବାସୀ ସମସ୍ତେ ଏ ଜାଗାଟା ଚଉଡ଼ା ହଉ ଆର୍ ଜବରଦଖଲ ହଟାଯାଉ।
ତ ମ୍ୟାଡ଼ାମ ବହୁତ ସୁନ୍ଦର ହିସାବେ ପଜିଟିଭ ୱେରେ ଆସିକିରି ଚାଲି ଚାଲି ସମାଧାନ ସମସ୍ୟାର କରିବେ। ମ୍ୟାଡ଼ାମଙ୍କର ମହାନତା ନିଜେ ଗ୍ରାଉଣ୍ଡ ଜିରୋକେ ଆସିକିରି ସମସ୍ୟା ଦେଖିଛନ୍।
ଆମେ ସେଥିଲାଗି କୃତଜ୍ଞ ଆମେ।
ମ୍ୟାଡ଼ାମ ନିଜେ ଆସିକିରି ନିଜେ ସମସ୍ତେ ଆମର ଆଶା ଯେ ପ୍ରଶାସନ ଆମର ଉପରେ ତାମାନେ କିଛି ଗୋଟେ ନେଇକିରି ବାର୍ତ୍ତା ତ ଦେବେ, କିଛି ନେଇକିରି ମ୍ୟାଡ଼ାମ ଯାଇକିରି କିଛି କହିବେ, ତାଙ୍କର ସାଙ୍ଗେ ବସିକିରି କିଛି ଇଏ କରିବେ, ନିଜେ ଦେଖିକିରି ସମ୍ମୁଖ କରିକିରି ଗଲେ ନ ଆମର ପଡ଼ାବାସୀ ସେଥି ଲାଗି ଆମେ କୃତଜ୍ଞ ମ୍ୟାଡ଼ାମକୁ।
ଆଶା କର୍ମା ସମସ୍ୟାର ସମାଧାନ ହଉ।
ଆର୍ ଆମେ ଆଶା କରୁଛୁ ଯେ ଆଗାମୀ ଦିନ ଲାଗି ଆମର ପଜିଟିଭ ହବ ବୋଲିକରି।